ମନ୍ତ୍ର କରିକି। ଆଜି ସକାଳୁ ସକାଳୁ ଉଠିକି ଦେଖନ୍ତୁ, ମଶାରୀ ବି ଖୋଲା ହେଇନି ଏତେ ପର୍ଯ୍ୟନ୍ତ। ଏଠି ମ୍ୟାଗି ଗୋଟେ ବେଲା ତିଆରି କରାହେଇଛି, ମ୍ୟାଗି ସୁପ୍ ହେଲା। ଆକ୍ଚୁଆଲି ବହୁତ ଦିନ ପରେ ଆଜି ସକାଳୁ ସକାଳୁ ପ୍ରେମ ଉଛୁଳେଇକି ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଯଦି ଦୁଇ ସାଇଡ଼୍ ପ୍ରେମ କରିଦେବା, ଗୋଟେ ସାଇଡ଼୍ ହେଲେ ମଜା ଆସୁନି। ଆକ୍ଚୁଆଲି ସକାଳୁ ସକାଳୁ ବର୍ତ୍ତମାନ ବାହାରି ସାରିଛି, ବର୍ତ୍ତମାନ ଦେଖିପାରୁଥିବେ। ଆକ୍ଚୁଆଲି ଦେବାଶିଷ ଭାଇଙ୍କ ପାଇଁ ଗୋଟେ ଝିଅ ଦେଖିବା ପାଇଁ ଆଜି ଯାଉଛୁ। ଦେବାଶିଷ ଭାଇ ସକାଳୁ 8 ଥର କଲ୍ କରିସାରିଲେଣି, କେଉଁଠି ଅଛ, ଜଲ୍ଦି ଆସ, ମୁଁ ଆଉ ରହିପାରୁନି। ତୁମେ ନିଜେ ଶୁଣିଛ କି ନାହିଁ? ତ ସେଥିପାଇଁ ବର୍ତ୍ତମାନ ବାହାରିକି ଯାଉଛୁ। ଆକ୍ଚୁଆଲି ଏତେ ଲେଟ୍ ହେବା ପଛରେ କାରଣ, ଲେଟ୍ ବୋଲି 8ଟା ପାଖାପାଖି ହେଇଗଲାଣି, ହେଲା ହେଲାଣି। ଆମେ ଆହୁରି ଜଲ୍ଦି ଯିବାର ଥିଲା, କାହିଁକିନା ଆମେ ଯିବା ଭୁବନେଶ୍ୱର। ବର୍ତ୍ତମାନ ବାହାରେ କୁହୁଡ଼ି ଭାଇ ଅଲଗା ପ୍ରକାର ହେଇଛି, ମୁଁ ଦେଖେଇ ବାହାରକୁ ଗଲେ। ଖାଲି ଚାଲ, ଟିକେ ଗରମା ଗରମ ମ୍ୟାଗିଟା ଅଛି, ସେଠି ଟିକେ ବାଡ଼େଇ ଦିଏ। ଭାଇ ଟେଷ୍ଟି, ପୁରା ଟେଷ୍ଟି, ସିରିୟସ୍। ଗଲି ସକାଳୁ ସକାଳୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ, ଆଉ ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦିଅ,
ଗୁଡ୍ ମର୍ଣ୍ଣିଂ। ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ, ଠିକ୍ ଅଛି? ଚାଲନ୍ତୁ, ଆଉ ଜମା ବି ଡେରି କରିବାନି। ଆଜି ସକାଳୁ ସକାଳୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଓକେ, ତ ଫ୍ରେଣ୍ଡ, ଫାଇନାଲି ମ୍ୟାଗି ହେରିକା ଖିଆଖୁଇ କରିକି ପଳେଇ ଆସିଲି। ବାହାର ପଟ ପାଗ ଦେଖିବି ଦିମାଗ ଖରାପ ହେଇଛି। ତାପରେ ଦେଖିଦିଅନ୍ତୁ, ଏଇଠି ଆମ ଗେଲ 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 ଟିକେ ହାଇ କରିଦେଲ, ହାଇ କୁଟୁରୁ। ଓକେ, ତ ଗେଲ ଆଉ ଗେଲି ଦୁଇ ଜଣ ତାଙ୍କର ବୁଲୁଛନ୍ତି ଏଇଠି। ଆଉ ବାହାର ପଟ ପାଗ ମୁଁ ଯେମିତି ଦେଖିବାକୁ କହିଥିଲି ଖତରନାକ, ଦେଖିଦିଅନ୍ତୁ, ପୁରା ଧୂଆଁ ଦେଖାଯାଉଛି। ଦେଖନ୍ତୁ, ପୁରା ଧୂଆଁ, ମାନେ ଏବେ ଟିକେ କମିଛି, ହଁ ନା ଗେଲି? ଆହୁରି ଖତରନାକ ହେଇକି ରହିଥିଲା, ହେଲା, ପୁରା ଅଲଗା ପ୍ରକାର ଦେଖାଯାଉଥିଲା। ବାକି ଏବେ ଟିକେ କମି ଆସିଲାଣି। ତ ବାହାରି ଯିବା, ଆଉ ଜମାରୁ ଡେରି କରିବନି। ଆକ୍ଚୁଆଲି ମୁଁ ଯିବି ବର୍ତ୍ତମାନ ସିଧା ଦେବାଶିଷ ଭାଇଙ୍କ ଘରକୁ। ଦେବାଶିଷ ଘରଟା ସେଇ ପୁରୀରେ ପଡ଼ୁଛି, ତ ମୁଁ ଏଠୁ ସିଧା ସେଇଠିକି ଯିବି, ରାସ୍ତାରେ ବି ପଡ଼ିବ। ବାକି ତାଙ୍କ ଘରକୁ ଗଲା ପରେ ସେଇଠୁ ବାହାରିକି ମିଶିକରି ଯିବା, ଠିକ୍ ଅଛି? ତ ଡେରି କରିବନି, ବାହାରିଯିବା। କିନ୍ତୁ ତାପରେ ଗୋଟେ ବଢ଼ିଆ ଜିନିଷ ଏଠି ଦେଖିଦେବୁ। ଦେଖନ୍ତୁ, ଏଠି ବାଲ୍ଟିରେ ଗୋଟେ କେଡ଼େ ବଡ଼ ବାଳିଆ ମାଛ ଦେଖ, ସକାଳୁ ସକାଳୁ ପକଡ଼େଇ ଦେଇଛନ୍ତି, ହେଲା। ଓକେ, ଚାଲ, ଚପଲଟା ଏଇଠି ଥାଉ, ଏଇପଟେ ଦେଇକି ଯିବା। ଏଇଠି ଏଇ ଗେଲ ଗୁଡ୍ ମର୍ଣ୍ଣିଂ ହାଇ ଭାଉଜ, ଗୁଡ୍ ମର୍ଣ୍ଣିଂ କି ହାଇ, ଠିକ୍ ଅଛି।
ଗୁଡ୍ ମର୍ଣ୍ଣିଂ କି ହାଇ।
ଆଉ ଏଇଠି ଜଣେ ଆଉ ସେଠି ଜଣେ। ଓକେ, ହଉ ଯିବା ଗଲି। ଓକେ ଗେଲ, ମୁଁ ଆସିଲି, ଆସିଲି।
ମନ ଖୁସି ନାହିଁ, ଅଶାନ୍ତି ମନ।
ସେ ଶୋଇକି ଉଠିଛି।
ସେ ଯୋଉଦିନ ଯିବାକୁ ବାହାରିବେ, ସେ ଶୋଇକି ଉଠିଯିବ।
ହଁ, ଗେଲଟା ଆସିଲି।
ଜାଣି ଜାଣି।
ବାପରେ, କେତେ ଜୋରରେ କୁହୁଡ଼ି ହେଇଛି। ପାଣି ବୋଟଲ। ଓକେ, ଗାଡ଼ି କେତେ ଦିନ ହେଲା ମାନେ ପୋଛାପୋଛି ଠିକ୍ ଠାକ୍ ହେଇନି, ହେଲା। ଦେଖନ୍ତୁ, ଧୂଳି ହେରିକା ହେଇକି ପଡ଼ିଛି। ହେଲା, ସେ ସବୁ ପୋଛନି ପୋଛନି ପୋଛନି, ଛାଡ଼ିଦିଅ ଛାଡ଼ିଦିଅ, ସେ ଥାଉ ଥାଉ, ମୁଁ ଆସେ, ତାକୁ ଗାଡ଼ି ଧୁଆ ଧୁଇ କରିବା, ହେଲା।
ଏଇ ସାମ୍ନାଟା ପୋଛିବି।
ହଁ, ଆଉ ସେତିକି ଥାଉ ଥାଉ, ଆଉ ପୋଛନି ଗଲି। ଓକେ, ଚାଲ, ଆସିଗଲି ବର୍ତ୍ତମାନ ଗାଡ଼ି ଭିତରକୁ। ଏଠି ରହିଲା ବ୍ୟାଟେରୀ, ଚାବି ଲାଗିଲା। ଏଇ କପଡ଼ାଟା ବି ସେଠି ରଖିଦିଅ, ବାସ୍। ଓକେ, ତ ଫ୍ରେଣ୍ଡ, ଫାଇନାଲି ଗାଡ଼ି ବାହାର କରିନେଇକି ପଳେଇ ଆସିଲି। କୁହୁଡ଼ି ତ ଆପଣ ଦେଖିପାରୁଥିବେ କେମିତି ଧୂଆଁ ଧୂଆଁ ହେଇକି ରହିଛି, ଦେଖନ୍ତୁ, ପୁରା ଦେଖାଉନି ଠିକଠାକ। ୟାଠୁ ଆହୁରି ଅଧିକ କୁହୁଡ଼ି ଥିଲା, ହଁ କି ନାଇଁ ଗଲି? ଆହୁରି ଅଧିକ କୁହୁଡ଼ି ଥିଲା, ଏବେ ଟିକେ କମିଯାଇଛି, ସେଇଥିପାଇଁ ଲେଟ୍ ହେଲା, ନହେଲେ ଆହୁରି ଜଲ୍ଦି ବାହାରିକି ପଳେଇ ଯାଇଥାନ୍ତି। ବାକି ଚାଲ, ଆଉ ଜମାରୁ ଡେରି କରିବେନି, ବାହାରି ଯିବା। ଗଲି, ଆସିଲି। ହଁ, ବାଇ। ଓକେ, ଚାଲିଲି, ଚାଲ। 15 କିଲୋମିଟର କି 16 କିଲୋମିଟର ଗଲା ପରେ ଦେବାଶିଷ ଭାଇଙ୍କ ଘର ପଡ଼ିବ କି ଆଉ ଟିକେ ଅଧିକ, ହେଲା ନା। ମୁଁ ତ ଯାଇନି କେବେ ଆଗରୁ, ପ୍ରଥମ ଥର ଯାଉଛି। ତ ଚାଲ, ମୁଁ ତାଙ୍କ ଘର ପାଖରେ ଯାଇକି ପହଞ୍ଚେ, ପହଞ୍ଚିଲା ପରେ ଯାଇକି ମୁଁ ସେଇଠି ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ଆକ୍ଚୁଆଲି ତାଙ୍କ ଘରକୁ ମୁଁ କେବେ ଯାଇନି, ଆଡ୍ରେସ୍ ବି ଠିକ୍ଠାକ୍ ଜଣା ନାହିଁ, ଠିକ୍ ଅଛି? ଦେବାଶିଷ ଭାଇ ପଠେଇଛନ୍ତି ଖାଲି ଲୋକେସନ୍, ଯେଉଁ ମ୍ୟାପ୍ର ଲୋକେସନ୍ଟା, ବାକି ମୁଁ ସେଇଟା ହିଁ ଦେଖି ଦେଖି ବର୍ତ୍ତମାନ ଯିବି, ଠିକ୍ ଅଛି? ତ ଚାଲ, ମୁଁ ଯାଇକି ପହଞ୍ଚେ ତାଙ୍କ ଘର ପାଖାପାଖି, ସେଇଠି ଗଲେ ଆପଣଙ୍କୁ ଦେଖାଉଛି। ଓକେ, ଚାଲ। ଇଏ ରହିଲା ହଳଦିଆ ଛକ। ବର୍ତ୍ତମାନ ହଳଦିଆ ଛକରୁ ବାହାରିଲି, ପୁରୀ ଆଡ଼କୁ ସିଧା ଚାଲିଲି। ଓକେ, ତ ଫ୍ରେଣ୍ଡ, ଦେବାଶିଷ ଭାଇ ଯେଉଁ ଲୋକେସନ୍ ଦେଇଥିଲେ, ତାଙ୍କ ଲୋକେସନ୍ ଅନୁସାରେ ମୁଁ ଆସିକି ତାଙ୍କ ଘର ପାଖରେ ପହଞ୍ଚି ଯାଇଛି। ଗାଡ଼ି ଏଠି। ଦେବାଶିଷ ଭାଇ, ମୁଁ ଆପଣଙ୍କ ଘର ପାଖରେ ଆସିକି ଛିଡ଼ା ହେଇଛି। ବୋଧେ ଏଇ ଘରଟା, ଏଇ ଗୋଟେ ପ୍ଲଟିଂ ଭଳିଆ ରାସ୍ତା ଅଛି, ତାପରେ ଗୋଟେ ଏଇଠି କେଇଠି ସାଉଣ୍ଡ ଶୁଣା ହେଉଛି। ମୁଁ ଭିତରକୁ ଯିବିନି ଦେବାଶିଷ ଭାଇ। ନାଇଁ, ଭିତରକୁ ଏଇଥିପାଇଁ ଯିବିନି, କାରଣ ଆପଣ କୁକୁର ରଖିଛନ୍ତି। ଭିତରକୁ ଯିବା ମୋ ଦ୍ୱାରା ସମ୍ଭବ ନୁହେଁ, କାହିଁକିନା ଭିତରେ ତାଙ୍କର କୁକୁର ଅଛି, କୁକୁର ବହୁତ ଜୋରରେ ଗୋଡ଼େଇବ, ହେଲା, ମୁଁ ଶୁଣିଛି ଭାଇ। ନାଇଁ, ମୁଁ ଯାଉନି ଭିତରକୁ, ଦେଖୁଛନ୍ତି ନା?
ମୁଁ ଯାଉନି, ମୁଁ ଯାଉନି, ଆଙ୍କରି ଡରରେ ମୁଁ ଘରକୁ ଯିବିନି ଆଜି। ଆପଣଙ୍କ କୁକୁର ଡରରେ ଆମେ ଡରିଗଲୁନି ପୁରା, କେହି କେହି ଆସିପାରିବେନି ଏଠି ଡରରେ।
ପୁରା ଝୁଣିକି ଖାଇଦେବେ।
ହଁ ପରା, 2-3 ପିସ୍ ଅଛନ୍ତି ନା, 3 ଜଣ ନା?
ତିନି ଜଣ।
ହଁ ପରା, ପୁରା ଖତରନାକ ଟାଇପ୍ର ଅଛନ୍ତି ହେଲା। ବାକି
ବଡ଼ଟା ଯେ ଗେଟ୍ ପାଖରେ ବସା ବହୁତ ଡେଞ୍ଜର।
ହଁ, ଏଇଠି ଗୋଟେ ବାହାରେ ଗୋଟେ କଳା କୁକୁର ଆସି ବୁଲୁଥିଲା, ବେକରେ ତାର ଦଉଡ଼ି ଗୁଡ଼ା ହେଇଛି। ମୁଁ ଭାବିଲି ବୋଧେ ବାହାରେ ବି ରଖିଛନ୍ତି ବୋଧେ, ବାହାରେ ବି ରଖାହେଇଛି ଘରୁ ବାହାରୁ ସବୁଆଡ଼ୁ ହେଲା।
ସେ ବାହାରେ ଗୋଟେ ରଖା ହେଇଛି।
କେଉଁ ଜାଗାଟା ନା କ'ଣ କହୁଥିଲେ ଆପଣ?
ସମଙ୍ଗରା।
ସମଙ୍ଗରା। ଏ କେଉଁ ଏରିଆରେ ଆସୁଛି ଏଇଟା?
ସଦର ବ୍ଲକ।
ସଦର ବ୍ଲକ ଏରିଆରେ ସମଙ୍ଗରା। ଯଦି ଆପଣ ଏପଟେ ଲୋକାଲ କିଏ ଭିଡ଼ିଓ ଦେଖୁଛନ୍ତି ତ ନିହାତି କହିବେ, ଠିକ୍ ଅଛି। ରହିଲା ଘର ଏଇଠି। ବାକି ଦେବେଶ ଭାଇଙ୍କର ଝିଅ ଦେଖିବା ପାଇଁ ଯାଉଛି ଯେଉଁ କଥାଟା କହିଥିଲି ସେଇଟା
ଏଇଟା ମାନେ ପୁରା ପୁରୀ ମିଛ।
ଆକ୍ଚୁଆଲି ଆମେ ବର୍ତ୍ତମାନ ଭୁବନେଶ୍ୱର କାହିଁକି ଯାଉଛୁ ସେଇଟା ଆପଣ ପହଞ୍ଚିଲା ପରେ ଜାଣିବେ ନା କ'ଣ କହୁଛନ୍ତି? ସସ୍ପେନ୍ସ ଟିକେ ଥାଉ, ସବୁ ରିଭିଲ୍ କରିଦେବା ଠିକ୍ ହେବନି। କୁହନ୍ତୁ କ'ଣ? ହଁ।
ସୁଧାଂଶୁ ଭିଡ଼ିଓରେ ମୋର ବହୁତ ସାଙ୍ଗମାନେ ବି ସବସ୍କ୍ରାଇବର ଅଛନ୍ତି, ଯିଏକି ମାନେ କମ୍ପ୍ଲେନ୍ କରୁଛନ୍ତି, ଭାଇ ଆପଣ ଆମ ନାଁ ଜମା କହୁନାହାନ୍ତି।
ହଁ। ହଁ, କୁହନ୍ତୁ, ମୁଁ କ'ଣ ମନା କରୁଛି?
ହେଲା କି?
ହଁ।
କିନ୍ତୁ ମାନେ ଗୋଟେ ଇଏରେ ଯେ ଆପଣମାନେ ମନା କରୁଛନ୍ତି ମୋ ନାଁ କହିବେନି, ହେଲା କି?
ହଁ।
ଖାଲି ଏରିଆ ଉପରେ କହିଦେଉଛି, ଆପଣ ଆମ ଓଡ଼ିଶାର, ହେଲା କି,
ହଁ, ପୃଥିବୀ ଉପରେ ତ ହଉ। ତାପରେ ହଁ।
ବାରିପଦା, ଢେଙ୍କାନାଳ, କେନ୍ଦ୍ରାପଡ଼ା, ସମ୍ବଲପୁରର ମୋ ସାଙ୍ଗମାନେ, ହେଲା।
ହଁ, ସାଙ୍ଗମାନେ ଅଛନ୍ତି, କ'ଣ କହୁଛନ୍ତି?
ଠିକ୍ ଅଛି, ସେମାନେ ନୂଆ ବର୍ଷରେ ସୁଧାଂଶୁ ବାବୁଙ୍କୁ ହାପି ନ୍ୟୁ ଇୟର୍ ଜଣାଇଥିଲେ ତାଙ୍କ ଫ୍ୟାମିଲି ସହ, କିନ୍ତୁ ସୁଧାଂଶୁ ବାବୁ ଯେହେତୁ ଟିକେ ଡେରିରେ ଭିଡ଼ିଓ ଛାଡ଼ୁଛନ୍ତି, ସେଥିପାଇଁ ଏଇଟା ଟିକେ ରହିଯାଇଥିଲା।
ସେଥିପାଇଁ thank you, thank you.
ଆଉ
Okay, ତ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ବାକି ଦେବାଶିଷ ଭାଇଙ୍କ ଘରେ ଯେଉଁ କୁକୁର ଯେମିତି ହେଉଛି, ସିରିୟସଲି କେହି ବନ୍ଧୁବାନ୍ଧବ ଡରରେ ଆସିବେନି। ଯଦି ଆସିବେ ଜଗି ରଖି ଗୋଟେ ଦିନ ରହିବେ, ରାତିରେ ରହିବେ, ସକାଳୁ ଉଠିବ ଛାଡ଼ ଭାଇ ଦରକାର ନାହିଁ ଅଛି। ତ ଚାଲିଲେ ବର୍ତ୍ତମାନ ଆମେ ବାହାରିକି, ବାକି ଚାଲ ଆମେ ରାସ୍ତାର ଆଗରେ କେଉଁଠି ରହିଲେ କଥା ହେବା, ନହେଲେ ଆଗକୁ କଥା ହେବା, ଠିକ୍ ଅଛି। ମୁଁ ଟିକେ ଗହଳି ରାସ୍ତାରେ ବାହାରିକି ହାଇୱେକୁ ପଳେଇଯାଏ, ଠିକ୍ ଅଛି। ଓକେ, ତ ଫ୍ରେଣ୍ଡ ବର୍ତ୍ତମାନ ଆସିକି ଆମେ ମଙ୍ଗଳପୁର ପାଖରେ ପହଞ୍ଚି ଯାଇଛୁ। ହାଇୱେ ସାଇଡ଼୍ରେ ଗୋଟେ ଜାଗା ଟିକେ ଜଳଖିଆ ଫଳଖିଆ କରିକି ଯିବା, କାହିଁକିନା ସକାଳୁ ଖାଲି ମ୍ୟାଗି ଫ୍ୟାଗି ଖାଇକି ଆସିଛୁ। ଦେବାଶିଷ ଭାଇ କ'ଣ ଖାଇକି ଆସିଛନ୍ତି?
ଉପମା ଖାଇକି।
ଆଗେ ଏଠି ଗୋଟେ ଜଳଖିଆ ଦୋକାନ ଅଛି, ଏଠି ଖିଆପିଆ କରିଦେବା, ତାପରେ ଆଗକୁ ଜର୍ଣ୍ଣି ପୁଣି ଆଗକୁ କଣ୍ଟିନ୍ୟୁ କରିବା, ଠିକ୍ ଅଛି। ଚୁଟିଟା କାଟିଦେଲା ପରେ ପୁରା ସ୍କୁଲ ପିଲା ଭଳିଆ ଦେଖାଯାଉଛି ସତରେ। ଓକେ, ସେ ହେଲା ଆମର ଆଳୁଚପ ଅଛି, ଆଉ ଇଏ ରହିଲା ତରକାରୀ। ଦେବାଶିଷ ଭାଇ ଆଳୁଚପ ଆଉ ସିଙ୍ଗଡ଼ା ଅଛି ଏକ୍ସଟ୍ରା, ଠିକ୍ ଅଛି।
ମୋ ଭିଡ଼ିଓ ଦେଖେଇଲେ ଲୋକ କମେଣ୍ଟ ଦେବେ, କିଛି ଦେବନି।
ଚାଲ, ଓକେ, ଚାଲ ଖାଇବା ଷ୍ଟାର୍ଟ କରିବା। ହାତ ଫାତ କିଛି ଧୁଆ ଧୁଇ ସିନ୍ ନାହିଁ ହେଲା ସେମିତି। ହଁ, କଞ୍ଚା ଲଙ୍କାଟା ଭଲ ଜିନିଷ। ହୁଁ, ଅଛି। ହଁ, ଖାଇଲେଣି ଆପଣ? ଭଲ ଅଛି।
ତରକାରୀଟା ଭଲ ଲାଗୁଛି, ମସଲାଟା ଭଲ ଲାଗୁଛି।
ତରକାରୀଟା ଭଲ ଅଛି, ମସଲାଟା ଭଲ ହେଇଛି, ସେଇ କଥା କହୁଛି ମୁଁ। ଖାଇଦେଉନାହାନ୍ତି, ବଢ଼ିଆ ନା? ଦେଖିବା। ହଁ, ଚୋବାନ୍ତୁ। ଓକେ, ତ ଫ୍ରେଣ୍ଡ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରରେ। ବାକି ଆସିଥିଲି ଯେଉଁ କାମରେ ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଆକ୍ଚୁଆଲି ମୋ କାର୍ରେ ଏସି କାମ ଦେଉନଥିଲା, ସେଥିପାଇଁ ପ୍ରୋବ୍ଲେମ୍ ହେଉଥିଲା। ପୁରୀରେ ଗୋଟେ ଗ୍ୟାରେଜରେ ଦେଖେଇଥିଲି, ସେଠି ତାଙ୍କର ଏମିତି ଗଡ଼ବଡ଼ିଆ ହିସାବରେ କହିଲେ ପାର୍ଟସ୍ ସେଠି ମିଳୁନି, ଭୁବନେଶ୍ୱର ମଗେଇ କରିବାକୁ ପଡ଼ିବ, ଏତେ ସବୁ କରିବାକୁ ପଡ଼ିବ। ମୁଁ କହିଲି ଏତେ ଝାମେଲାରେ କିଏ ପଶିବ, ଡାଇରେକ୍ଟ ଭୁବନେଶ୍ୱର ପଳେଇଯିବା, ଯାଇକି ସେଇଠି କରିବା। ତ ଏଠି ମୁଁ ଗ୍ୟାରେଜରେ କଥା ହେଇଥିଲି, ବାକି ସିଧା ଆସିକି ଗ୍ୟାରେଜ ପାଖରେ ପହଞ୍ଚି ଯାଇଛି। ଗାଡ଼ି ଏଇଠି ଛିଡ଼ା ହେଇଛି, ଖୋଲାଖୋଲି ହେଇଗଲାଣି ଅଲରେଡ଼ି। ବାକି ଭିତରେ କ'ଣ ସବୁ ଲାଗିବ, ଗ୍ୟାସ୍ ଲିକେଜ୍ ଫିକେଜ୍ ହେଇଛି ବୋଲି କହିଲେ, କିଛି କମ୍ପ୍ରେସର ଫମ୍ପ୍ରେସର ଲିକେଜ୍ ହେଇଛି କହିଲେ, ତ ସେସବୁ ପାର୍ଟସ୍ ହେରିକା ଲାଗିବ। ଅଲରେଡ଼ି ବିଲ୍ କରିସାରିଲାଣି, 5000 ପ୍ଲସ୍ ଖର୍ଚ୍ଚ ହେବ। ବାକି କାମ ସରିଲା ପରେ ଜଣାପଡ଼ିବ କେତେ କ'ଣ ହେଉଛି ହେଲା। ତ କାମ ଚାଲିଛି, ତାହେଲେ ଆମେ ୱେଟ୍ କରୁଛୁ ଭିତରେ, ଆଉ ସରିଲେ ତାପରେ ଯାଇକି ଯିବା, ଯାହା ଯେତେ ଟାଇମ୍ ଲାଗିବ। ବର୍ତ୍ତମାନ ଟାଇମ୍ ଅଛି 12ଟା ହେଇଗଲାଣି। ଚାଲ ମୁଁ ଦେଖାଉଛି ଭିତରୁ। ଇଏ ରହିଲା ଆମ ଗାଡ଼ି, ଖୋଲା ହେଇକି ପଡ଼ିଛି। ବାକି ଇଏ ହେଉଛନ୍ତି ରାଜା ଭାଇ, ହଁ ଆଙ୍କରି ଗ୍ୟାରେଜ୍ ଅଛି, ଠିକ୍ ଅଛି।
ଭାଇ thank you. ଆଜ୍ଞା।
ଏ ଯେଉଁ ଭିତରେ କ'ଣ କମ୍ପ୍ରେସର ଅଛି ସେଇଟା ତାର କାମ ହେବ ହେଲା, ଠିକ୍ ଅଛି।
ଆଜ୍ଞା ଭାଇ, thank you.
ଚାଲ ଏଇଠି ଆମେ ରେଷ୍ଟ ନେବା। ରେଷ୍ଟ ଭାଇ କ'ଣ କରୁଛନ୍ତି ଆପଣ? ଓକେ, ତ ଠିକ୍ ଅଛି, ତାହେଲେ ଆମେ ରେଷ୍ଟ ନେଉଛୁ, କାମଟା ହଉ, ଆଗକୁ ମୁଁ ଦେଖାଉଛି ଧୀରେ ଧୀରେ। ଏଇ ଯେଉଁ ପାଇପ୍ଟା ଅଛି ଏଇ ଜାଗାଟା ତାର ଲୁଜ୍ ଅଛି, ବୁଲୁଛି, ଇଏ କ'ଣ ପୁରା ଟାଇଟ୍ ହେଇକି ରହିବ? ହଁ, ତ ସେଇଟା ଗୋଟେ ଚେଞ୍ଜ ହେବ। ଆଉ ଗୋଟେ ତାର ଯେଉଁ କାଢ଼ିଛନ୍ତି ଗୋଟେ କ'ଣ ଜିନିଷ ଗୋଟେ ସେ ଭିତରକୁ ନେଇଛନ୍ତି ହେଲା, ସେଇଟା ଗୋଟେ କ'ଣ କାମ ହେଇକି ଲାଗିବ ହେଲା, କ'ଣ କମ୍ପ୍ରେସର ଫମ୍ପ୍ରେସର କ'ଣ ଗୋଟେ ସେଇଟା। ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ 2:20। ଆକ୍ଚୁଆଲି ମାନେ ଗାଡ଼ିର ସାମ୍ନାରେ ଯେତିକି ଯାହା କାମ ଥିଲା ସେତିକି କାମ ତ ଆମେ ଶେଷ କଲୁ। ତାପରେ ପୁଣି ଭିତରେ ପ୍ରୋବ୍ଲେମ୍ ଅଛି ବୋଲି ପୁଣି ବାହାରିଲା, ମାନେ ଏଠି ବାହାରେ ଲିକେଜ୍ ଥିଲା, ପୁଣି ଆହୁରି ସେଠି ବାହାରିଲା। ଦେଖନ୍ତୁ ଇଏ ଗୋଟେ ଆସିଛି ଯେଉଁ କ'ଣ କୁଲିଂ କଏଲ୍, ଦେଖନ୍ତୁ ଇଏ ଗୋଟେ ଆସିଲା, ଏ ଦୁଇଟା ଲାଗିବ, ଦୁଇଟା ଅଛି କ'ଣ ସକପଜର ନା କ'ଣ କହିଲେ ହାଇଡ୍ରୋଲିକ୍ ଷ୍ଟିକ୍। ହଁ, ସେଗୁଡ଼ା ଗୁଡ଼ାକ ଯେଉଁ ପଛରେ ଯେଉଁ ଡିକି ଅଛି ତାକୁ ଉଠେଇବା ପାଇଁ। ବାକି ଦେଖନ୍ତୁ, ହଁ, ଫ୍ରଣ୍ଟରେ କାମ ସରିଲା ପରେ ପୁଣି ଭିତରେ ଖୋଲାଖୋଲି ଚାଲିଛି ଭାଇ। ଚଲାଅ ଚଲାଅ ଭାଇ, ଗୋଟେ ପରେ ଗୋଟେ କାମ ବଢ଼ି ବଢ଼ି ଚାଲିଛି ଆମର, କେତେବେଳେ କ'ଣ ସରିବ ତା ଠିକ୍ ନାହିଁ। ଆହୁରି କେତେ ଟାଇମ୍ ଭାଇ ଲାଗିବ?
ଆଉ ପାଖାପାଖି ଆପଣଙ୍କୁ ଘଣ୍ଟେ 15 ମିନିଟ୍, ଦେଢ଼ ଘଣ୍ଟା ଭିତରେ ସାରିଦେବ।
ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଯାହା ହଉ କରିଦିଅ। ଚଲାଅ ଚଲାଅ ଚଲାଅ।
କାମ ତ ଚାଲିଛି ଆଉ।
ହଁ, ମାନେ ଗୋଟେ କାମକୁ ଆମେ ଭାବିଥିଲୁ ସରିଯିବ ବୋଲି, ଇଏ ଦେଖିଲା ବେଳକୁ ଗୋଟେ ପରେ ଗୋଟେ କାମ ବାହାରିଛି ହେଲା। ମାନେ ବାହାର ପଟୁ କାମ ସରିଲା ବେଳକୁ ପୁଣି ଭିତର ପଟୁ। ଆଜି ଗୋଟେ ଦବେଇକି ଖର୍ଚ୍ଚ ହବ ଗାଡ଼ିରେ। ଗାଡ଼ିରେ ଯେଉଁ ବାହାରିଛି ଯେଉଁ କୁଲିଂ କଏଲ୍ ଦେଖ ଏଇଟା ହିଁ, ଆକୁ ବର୍ତ୍ତମାନ ଚେକ୍ କରାଯିବ ଏଥିରେ ଲିକେଜ୍ ଅଛି କି ନାହିଁ, ପାଣିରେ ବୁଡ଼େଇକି ଦେଖିବା। ଏଟା ସବୁଆଡ଼ୁ ଲିକେଜ୍ ଭଳିଆ ଜଣାପଡ଼ୁଛି କ'ଣ?
ଦେଖିପାରୁଥିବେ, ଏଠି ବାହାରୁଛି, ବବଲ୍ସ ବାହାରୁଛି ଏଠୁ।
ହଁ,
ଏ ସେଥିରେ ଲିକେଜ୍ ଅଛି।
ବଢ଼ିଆ ଫଟୋ।
ଟିକେ ଜୁମ୍ କରିକି ଦେଖା ଦିଅନ୍ତୁ।
ହଁ ପରା, ଏ ସେ ବହୁତ ଜାଗାରେ ବାହାରୁଛି ବୋଧେ ନା କ'ଣ?
ନା, ସେ ଗୋଟେ ଜାଗାରେ ଅଛି ଲିକେଜ୍।
ସେ ଗୋଟେ ଜାଗା ୟାର କ'ଣ ରିପେୟାରିଂ ଇଏ ହୁଏନି ଟୋଟାଲି?
ଇଏ ରିପେୟାର ହବନି, Direct change.
ରିପେୟାର ହେବନି, ଡାଇରେକ୍ଟ ଚେଞ୍ଜ। ଯାହା କୁହନ୍ତୁ ମଜା ଆସିଗଲା ହେଲା। ଗାଡ଼ି ଯେଉଁ ଖରାପ ହବ ପଇସା ଖର୍ଚ୍ଚ କରି ତା ମଜାଟା ଅଲଗା ନୁହେଁ କି? ସେ ପୁଣି ମୋଟା ମୋଟା ଆମାଉଣ୍ଟର।
ମୁଁ ଯାଇଥିଲି ଗୋଟେ ଭୋଜି ଖାଇବାକୁ, ହେଲା କି, ଗାଡ଼ି ମାନେ ବ୍ୟାକ୍ କଲା ବେଳକୁ ବନ୍ଧରୁ ତଳକୁ ଗଳି ପଡ଼ିଲା।
ହଁ ହଁ ହଁ,
ମୋ ଡିକିଟା ଯାଇକି ସ୍ଲୋଲି ରହିଗଲା, ନା ଚେପା ହେଇନି, ଫାଷ୍ଟ ରହିଗଲା।
ଚେପା ଚେପା ହେଇଗଲା କି? ହଁ
ମୁଁ ତାକୁ ଆଉ ଉଠେଇ ପାରିଲିନି, ନୂଆ ନୂଆ ଚଲାଉଥିଲି, ଆଉ ଉଠେଇ ପାରିଲିନି।
ହଁ ହଁ
ଗୋଟେ ଲୋକକୁ ଡାକିଲି, ସେ ଜଣେ ଆସିଥିଲେ ସେଠି ଭୋଜି ଖାଇବାକୁ ବି, ତାଙ୍କୁ ଡାକିଲି।
ହଁ ହଁ,
ସିଏ କ'ଣ କଲା ନା, ବ୍ୟାକ୍ ଗିୟର କଲା ବେଳକୁ ସେ ଆଗକୁ ଗିୟର ନ ପାରି ବାଉଳାରେ ପଛକୁ ମାରିଦେଲା। ହେଲା
ମୂଳରୁ ତାକୁ ଡାକିଥିଲି କିଳାଟା ଦେଇ ଦେଇକି ଯା ତୁ
ହେଲା, ମାରିଦେଲା, ଗାଡ଼ି ସ୍ଲୋଲି ଯାଇକି ଚାପି ହେଇଗଲା।
ବାସ୍।
ହେଲା, ତା କହିଲା ଆଜ୍ଞା ଭାଇ ଚାପି ହେଇଗଲା। ମୁଁ କହିଲି ତମେ ଜାଣିପାରିଲ ନା?
ହଁ ହଁ,
ମୁଁ ଜାଣିପାରିଲିନି। ଆଉ ତାର ଉଠେଇକି ମୁଁ ଡେଣ୍ଟିଂ ଫେଣ୍ଟିଂ କଲି, ପାଖାପାଖି 8ରୁ 9 ହଜାର ଟଙ୍କା ଖର୍ଚ୍ଚ ହେଲା। ତଥାପି ମୋର ସାଙ୍ଗଟେ ଥିଲା, ଟିକେ କମ୍ ପଡ଼ିଲା, ନହେଲେ ଆହୁରି ପଡ଼ିଥାନ୍ତା।
ବାସ୍, ସେଇଟା ତାରି ପାଖରୁ ଆଦାୟ କରିଥାନ୍ତେ ଆପଣ। ହଁ, ଆମର ତ କିଛି ସାଙ୍ଗ ଫାଙ୍ଗ ନାହିଁ ଆମର, ଆଉ କଣ କୋଉଠୁ ପଡ଼ିବ? ମାନେ ଗ୍ୟାରେଜଟା ବି ଠିକ୍ ଜାଗା ଦେଖିକି କରାହେଇଛି, ପଇସା ପତ୍ର ପାଇଁ ଏଇଠି ପୁରା ATM ରଖାହେଇଛି।
ଅସୁବିଧା ହେଲେ
ହଁ, ଉଠେଇବେ ତାପରେ ଖର୍ଚ୍ଚ କରିବେ ଟୋଟାଲି ହେଲା। ଆମ ଫିଟିଂ ହଉ ତ ଫିଟିଂ ସରୁ, ତାପରେ ମୁଁ ଦେଖେଇବି ଆଉ କେତେ କ'ଣ କାମ ହେଲା କ'ଣ ହେଲା।
ମାନେ ଭୁବନେଶ୍ୱର ଗୋଟେ ଏମିତି ଜାଗା, ମାନେ ସଂସାର ସାରା ମାନେ ପ୍ରାୟ ଦେଖିବ ଖାଲି ଏଇ ଜିନିଷ ଲେଖା ହେଇଥିବ, ଜବ୍ ଜବ୍ ଜବ୍, ହେଲା, ୱାର୍କ ପାର୍ଟ ଟାଇମ୍, ପାର୍ଟ ଟାଇମ୍ ବହୁତ।
ହଁ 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 ହଁ, ଖାଲି ଜବ୍ ଜବ୍ ଇଏ ସବୁ। କିନ୍ତୁ ଟାଉଟର ମାଉଟର ଧନ୍ଦା ହେଲା, ଏ ଧନ୍ଦାରେ କେବେ ପଶିବେନି।
ଭୁବନେଶ୍ୱରରେ ରହିଲା ବେଳେ ବହୁତ ଏମିତି ଖୋଜା ହେଇଛି।
ହଁ, ସେ ସବୁ ବାଜେ ଟାଉଟର ଧନ୍ଦା। ଆପଣ କଲ୍ କରିବେ, ସିଏ ଆପଣଙ୍କୁ କିଛି ପଇସା ମାଗିବ, ଫର୍ମ ଫିଲ୍ଅପ୍ ପାଇଁ ଆଗ 500 ଟଙ୍କା ଦିଅ, ତାପରେ ଯାଇ କରିବା। ସେଇ 500 ଟଙ୍କା ଯଦି ଦେଲେ ଦେଲେ, ସେ ଗଲା, ଆଉ କିଛି ନାହିଁ ହେଲା। ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ, ସୁପାରି କିଲର ଗୋଟେ ଅଲଗା ଲେବୁଲରେ ଟିଭି ଦେଖୁଛନ୍ତି, ଟିଭି ଦେଖୁନାହାନ୍ତି, ଟିଭି ଶୁଣୁଛନ୍ତି ହେଲା। ମୁଁ ଦେଖେଇବି ଆଉ ଟିକେ ପରେ ଆପଣଙ୍କ ସହିତ ବହୁତ କଥା ଅଛି ହେଲା, କହିବି କହିବି କହିବି। ସୋ ଫ୍ରେଣ୍ଡ, ଦୀର୍ଘ ଦିନ ଧରିକି ଭିଡ଼ିଓ ଆସୁନି, ତା ପଛର କାରଣ କ'ଣ ମୁଁ ଆପଣଙ୍କୁ କହିବି ଭାଇ। ଲାଇଫ୍ର ପ୍ରୋବ୍ଲେମ୍ ପରେ ପ୍ରୋବ୍ଲେମ୍ ଚାଲିଛି ହେଲା, ସବୁକିଛି ମୁଁ ଡିଟେଲରେ କହିବି, କିନ୍ତୁ ତା ପୂର୍ବରୁ ଦେଖିଦିଅନ୍ତୁ ଆପଣ ଖାଲି ଏଇଠି ଅଧା ଘରବାଲି କୁହ ମ୍ୟାଡ଼ାମ୍, ଟିକେ ଖାଲି କହିଦେଲ ଏ ସୁପାରି କିଲର
ଏ ସପର କିଲୋ।
ସପାରି ହେଇଛି, ଆଗରୁ ଚୋପାରି ହେଉଥିଲା ହେଲା। କହିଦେଲ ଟିକେ ସୁପାରି କିଲରଟା କିଏ?
ଏ ବାପା।
କୁହ ମ୍ୟାଡ଼ାମକୁ ବହୁତ ଦିନ ପରେ ଆପଣ ଭିଡ଼ିଓରେ ଦେଖୁଥିବେ ନା, କହିଦିଅ ଟିକେ ଭିଡ଼ିଓକୁ ଲାଇକ୍ କରିଦେବ,
ଭିଡ଼ିଓକୁ ଲାଇକ୍ କରିନାହାନ୍ତି।
ନହେଲେ ହାଣିଦେବି ସବୁ ଅନ୍ୟ ଅଛି। ଆଉ ଏଠି ମୋ ମାଇପ। ଆକ୍ଚୁଆଲି ମୁଁ ଆପଣଙ୍କୁ କହିଦେଉଛି, ଲାଇଫ୍ରେ ମୋର ପ୍ରୋବ୍ଲେମ୍ ପରେ ପ୍ରୋବ୍ଲେମ୍ ଚାଲିଛି, ହଁ କି ନାହିଁ? ତୁମେ ହଁ କୁହ, ହଁ କହୁନ ବଡ଼ ବେଟା। ହଁ, ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି ଭାଇ? ଏମିତି ତ ଭିଡ଼ିଓ ମୁଁ ବନେଇ ପାରୁନି ଅଧା ଦିନ, ଭେରାଇଟି ପ୍ରୋବ୍ଲେମ୍ ଚାଲିଛି। ମୁଁ ଆପଣଙ୍କୁ ଗୋଟେ ଦେଖାଉଛୁ, କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଦିନେ, କ'ଣ ହେଇଥିଲା କହିଲ ହେଲି ସେଦିନ ତୁମର କ'ଣ ଗୋଟେ ହେଇଥିଲା ପ୍ରୋଗ୍ରାମ୍ ନା କ'ଣ ପ୍ରୋଗ୍ରାମଟା ମୋର ମନେ ପଡ଼ୁନି। ସେଦିନ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଦେଖ କ'ଣ ହେଇଗଲା ଦେଖନ୍ତୁ। ସେ ଭିଡ଼ିଓକୁ ୟୁଟ୍ୟୁବ୍ କଲା ଭାକ୍, ଭିଡ଼ିଓ ଛାଡ଼ିବାର ଔକାତ ନାହିଁ, ତାହେଲେ ସେ ଭିଡ଼ିଓ ଛାଡ଼ିବା ପାଇଁ। ଦେଖ ୟୁଟ୍ୟୁବ୍ ଭିଡ଼ିଓ କେମିତି ରିମୁଭ୍ କରିଦେଇଛି, ମୁଁ ଆପଣଙ୍କୁ ଦେଖାଉଛି, କାଢ଼ିକି ଦେଖିଲେ ଆପଣ ଦେଖିପାରିବେ। ଦେଖନ୍ତୁ ଏଇ ଭିଡ଼ିଓ ଦେଖନ୍ତୁ, ଏଠି ନାଲିଆ ଗାର ପଡ଼ିଛି ଦେଖନ୍ତୁ, ଡିମନିଟାଇଜ୍ ଟାଇପ୍ର, ଆଉ ଏଇ ଟାଇପ୍ର ଅଛି। ଆପଣ ଯଦି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଏଇଠି ଏଇ ଦେଖନ୍ତୁ ରିମୁଭ୍ ଲେଖିଦେଇଛି ଟୋଟାଲ୍, ବୁଝିପାରୁଛନ୍ତି ତ? ତ ଭିଡ଼ିଓ ରିମୁଭ୍ ହେଇଗଲା। ତାକୁ ମୁଁ ଏଡ଼ିଟ୍ ଫେଡ଼ିଟ୍ କରି ପୁଣି ଆଉଥରେ ଛାଡ଼ିଲି, ପୁଣି ରିମୁଭ୍ କରିଦେଲା ହେଲା। କାରଣ କ'ଣ କିଛି ବି ଜଣା ନାହିଁ ନା, ସେଥିରେ କିଛି ଘଟିଆ ଜିନିଷ ଅଛି ନା କିଛି ନାହିଁ, ଖାଲି ମଜାମସ୍ତି ନର୍ମାଲ୍ ଭିଡ଼ିଓ ଥିଲା, ୟୁଟ୍ୟୁବ୍ ତାକୁ ରିମୁଭ୍ କରିଦେଲା ହେଲା।
ସେଟା ଦେଖିଛନ୍ତି ବି କିଛି ଲୋକ।
ହଁ, ସେ ଭିଡ଼ିଓ ପାଖାପାଖି 10-12 ହଜାର ଦେଖି ସାରିଥିଲେ, 10-12 ହଜାର ଭ୍ୟୁ ପାଖାପାଖି ପଳେଇ ଆସିଥିଲା। ତାପରେ ୟୁଟ୍ୟୁବ୍ ତାକୁ ରିମୁଭ୍ କରିଥିଲା, କହିଲା ଏ ଭିଡ଼ିଓରେ ତୁମେ ଛୋଟ ପିଲାଙ୍କୁ ଦେଖାଉଛ ଖାଲି ସେଥିରେ ଖାଲି ଛୋଟ ପିଲାଙ୍କର ସେଫ୍ଟି ଉପରେ ବହୁତ କୋଶ୍ଚିନ୍ ଆସୁଛି, ତ ସେଥିପାଇଁ ଭିଡ଼ିଓ ରିମୁଭ୍ ହେଇଗଲା ହେଲା। ମନ ହେଇଗଲା, ଇଚ୍ଛା ହେଲାନି। ସେ ଭିଡ଼ିଓ ମୋ ପାଖରେ ଏବେ ବି ଅଛି ହେଲା। ବାକି ଆଉ ଗୋଟେ କଥା କହିଦେଉଛୁ, ତାପରେ ଟିକେ ପ୍ରୋବ୍ଲେମ୍ରୁ ବାହାରିକି ଯଦି ମୁଁ ଆଉ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ ଯାଇଥିଲି ଆଜି, ଯେଉଁ ଗାଡ଼ି ଫାଡ଼ି ଯାଇଥିଲି ରିପେୟାରିଂ କରିବା ପାଇଁ, ବା ରିପେୟାରିଂ କରିସାରିଲି, ଯେଉଁଠି ରିପେୟାରିଂ କଲି ଦେଖିଥିବେ ଆପଣ ଭିଡ଼ିଓରେ, ଯେଉଁ ଜାଗାରେ ରିପେୟାରିଂ ଫେୟାରିଂ କରିକି ଆସିଲେ, ସେ ଗ୍ୟାରେଜ୍ ବାଲା ବହୁତ ଭଲ, ମାନେ ତାଙ୍କ ମାଲିକ ବହୁତ ଭଲ, ସେଠି ପିଲାମାନେ ଯେଉଁ ଥିଲେ ସେମାନେ ବହୁତ ଭଲ ଲାଗିଲା, ସେଠି ତାଙ୍କର ସର୍ଭିସିଂ ବି ବେଷ୍ଟ ଥିଲା, ପଇସା ବି ଭାଇ ଜବରଦସ୍ତ ଖର୍ଚ୍ଚ ହେଇଛି। କିନ୍ତୁ ଗୋଟେ ହେଇଯାଇଛି ଭାଇ। କାମ ସରିଲା ପରେ ଯେତେବେଳେ ଗାଡ଼ିକୁ ମୁଁ ଆସିକି ଦେଖିଲି, ମୋ ଗାଡ଼ି ଭିତରେ ଯେଉଁ ଗୋଟେ ଜାଗାରେ ମୋବାଇଲ ଫୋବାଇଲ ରଖନ୍ତିନି କି, ସେଇ ଜାଗାରେ ମୋର କ୍ୟାମେରାର ବ୍ୟାଟେରୀଟା ଥିଲା। ସେ କ୍ୟାମେରା ବ୍ୟାଟେରୀ ସେ ଗ୍ୟାରେଜର ସେଇ ପିଲାମାନଙ୍କ ଭିତରୁ କିଏ କାଢ଼ିକି ନେଇଯାଇଛନ୍ତି। ତା ଭିତରେ ବସିକି ଯେ କାମ କରୁଥିଲେ ତାଙ୍କ ଭିତରୁ କିଏ କାଢ଼ିକି ନେଇଯାଇଛନ୍ତି। ବାକି ସେ କଥା ଯାଇକି ମୁଁ ତାଙ୍କ ମାଲିକ ଘରିକା କହିଲି, ଆଉ ସେ ଜାଣିବ କେମିତି ମେନ୍ କିଏ ନେଇଛି ବୋଲି, ତା ଭିତରେ ତ ମୋର କ୍ୟାମେରା ଲାଗିନି, ଜାଣି ହେବନି ତ କିଏ କେମିତି ଜାଣିବ। ସେଥିପାଇଁ ପଚରା ପଚରି କଲେ, କିନ୍ତୁ କେହି ଆଉ ମାନିଲେନି। ଆଉ ଯିଏ ନେଇଥିବ ସେ ଆଉ ମାନିବ ନାହିଁ। ଏଡ଼ିକି ଛୋଟିଆ ଗୋଟେ ବ୍ୟାଟେରୀଟା କି କାମରେ ବି ତାଙ୍କର ଲାଗିବ ମୁଁ ଜାଣେନି। ଯଦି କ୍ୟାମେରା ଥିବ ତ ଲାଗିବ, ନହେଲେ ନାହିଁ ଆଉ କିଛି କାମ ଲାଗିବନି। ବାକି ସେ ବ୍ୟାଟେରୀ ଦାମ ହେଲାଣି ଏବେ 2500 ଟଙ୍କା। ମୋର ବେକାର ଖାଲି ନୂଆ ବ୍ୟାଟେରୀଟା ଗୋଟେ ଆଣିଥିଲି ରିସେଣ୍ଟଲି, 2500 ଟଙ୍କା ବ୍ୟାଟେରୀ ଚାଲିଗଲା। ବାକି ସେଇଦିନ ମୁଁ ଭିଡ଼ିଓ ବନେଇକି ଯାଇଥିଲି, ମୋ ସେ କ୍ୟାମେରାରେ ଯେଉଁ ବ୍ୟାଟେରୀ ଥିଲା ସେଥିରେ ଚାର୍ଜ ସରିଯାଇଥିଲା। ଆଉ ମୁଁ ଯେତେବେଳେ ବ୍ୟାଟେରୀ ଚେଞ୍ଜ କରିବି ଆସିଲି, ଦେଖିଲା ବେଳକୁ ବ୍ୟାଟେରୀ ଚୋରି କରି ନେଇଯାଇଛନ୍ତି। ଆଉ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲା, ତାପରେ ରିଟର୍ନ ନେଇକି ପଳେଇ ଆସିଲି। ତାପରେ ଆସିକି ଥିଲି। ଆଜି ପୁଣି ସକାଳେ ଉଠିକି, ମାନେ ସକାଳୁ ନୁହେଁ, ଏବେ ପୁଣି ସନ୍ଧ୍ୟା ହେଲାନି, ଆଜି ଏବେ ଯାଇ ଭିଡ଼ିଓ ଷ୍ଟାର୍ଟ ଅଛି ହେଲା। ବାକି ଲାଇଫ୍ରେ ତ ପ୍ରୋବ୍ଲେମ୍ ଉପରେ ପ୍ରୋବ୍ଲେମ୍ ଚାଲିଛି। କିନ୍ତୁ ସତ କଥା କହିବି ତ ଏବେ, କିନ୍ତୁ ଗୋଟେ କଥା କହୁଛି ଶୁଣ, ଏବେଠୁ ଆମର ଭିଡ଼ିଓ ରେଗୁଲାର ଆସିବାର ଅଛି, କାହିଁକିନା ଆପଣ ସମସ୍ତେ ପୁରା ମେସେଜ୍ କରି କରି ପୁରା ଭରି ସାରିଲେଣି, ଭାଇ ଭିଡ଼ିଓ ଛାଡ଼, ଭିଡ଼ିଓ ଛାଡ଼। ଆଉ ମୋତେ ବି କାହିଁକି ଜାଣେ ଭିତରୁ ଇଚ୍ଛା ହେଉଛି, ଭାଇ ଚାଲ ଭିଡ଼ିଓ ବନେଇବା ହେଲା। ତ ଟ୍ରାଏ କରିବା ଏବେଠାରୁ ଡେଲି ଭିଡ଼ିଓ ବନେଇବା ପାଇଁ। ଡେଲି ବୋଲି ସବୁଦିନ ଭିଡ଼ିଓ ଆସିବ ହେଲା। ତ ସେଥିପାଇଁ ହସୁ କାହିଁକି? ନାଇଁ ନାଇଁ, ଆସିବ ସତରେ, ମଜା କରି କହୁନି, ଖାଲି ହସ ଲାଗୁଛି।
ଆସିବ ଯଦି କିଛି ଅସୁବିଧା ନହେଲା ତାହେଲେ।
ହଁ, ଯଦି କିଛି ଅସୁବିଧା ନହେଲା ତାହେଲେ ସବୁଦିନ ଆସିବ, ଯେମିତି ଆଗରୁ ଆସୁଥିଲା ସେଇ ଟାଇପ୍ର ପୁରା ଅଲଗା ପ୍ରକାର ମଜା ମସ୍ତି ପୁରା କମେଡ଼ି ହେଇକି ଆସିବ। ହଁ କି ନାଇଁ କୁ ମ୍ୟାଡ଼ାମ୍? ୟେସ୍। ଦେଖିବେ ଆଗକୁ ସବୁ କିଛି ଅଲଗା ଟାଇପ୍ର ମଜାମସ୍ତି ହେବ। ବାକି ଆଜିର ଭିଡ଼ିଓରେ ସେମିତି ବେଶୀ କିଛି ତ ନାହିଁ, ଯାହା ବି ଅଛି ଆପଣ ଦେଖି ସାରିବେ। କେମିତି କ'ଣ ଲାଗିଲା ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ବାକି ଆପଣଙ୍କ ପାଇଁ ବି ଗୋଟେ ବଢ଼ିଆ ଜିନିଷ କୁହାହେଉଛି, ଆପଣ ଟିକେ ଶୁଣି ଦିଅନ୍ତୁ। ଏବେଠୁ ଯେଉଁ ବ୍ଲଗ୍ ଆସିବ ଆଗକୁ, ସବୁ ଭିଡ଼ିଓରେ ଆପଣ ଆପଣଙ୍କର କିଛି କଥା କହିପାରିବେ। କଥା ମାନେ କମେଣ୍ଟ ନୁହେଁ, ଆପଣ କିଛି ମୋତେ ଅପସନ୍ ଦେଇପାରିବେ, ମାନେ କ'ଣ ସେଇଟା କ'ଣ କୁହନ୍ତି, ଯେଉଁ କାହା ଗୋଟେ, ହଁ, ଟ୍ୟାକ୍ସ, ବାସ୍। ଇଂଲିଶ ସିରିୟସଲି ଜାଣିଛ ଭାଇ, ଖଣ୍ଡେ ପାଇଛ ବୁଦ୍ଧିମାନ ହେବ। ଆଉ ଠିକ୍ ଅଛି, ଆପଣ
ଏ ଦୋକାନୀ ହିସାବ କରିପାରୁନାହାନ୍ତି, ଦୋକାନୀ ବେଶୀ ପଇସା ନେଇଯାଉଛି କୋଉଦିନ।
କୋଉଦିନ କଡ଼ାସ୍କି କାମୁଡ଼ି ଦେବି ହେଲା। ଆଉ ସେଦିନ ଦେଖ, ଗୋଟେ ଦୋକାନରେ ଗୋଟେ ଜିନିଷ ଆଣୁଥିଲେ, ଆଉ ସିଏ ତାହେଲେ ହିସାବ କରିକି କହିଦେଲା, ମୁଁ ଆଉ ଏତେ ଧ୍ୟାନ ଦେଲିନି। ମୁଁ କହିଲି ଚାଲ ପେ କରିଦେବା। ସାଙ୍ଗେ ସାଙ୍ଗେ ନାଇଁ ସେଇଟା ଭୁଲ ହେଇଛି, ଜବରଦସ୍ତ ପୁଣି ହିସାବ କଲା। ଭାଇ ହିସାବ କଲା 40 ଟଙ୍କା ଅଧିକ ନେଇଯାଇଥିଲା ଦୋକାନୀ। ସେଠି ମୁଁ ତାଙ୍କ ମୁହଁରେ କହିଲି ହେଲା, ମାଇବ କ'ଣ ପାଇଛି ମାନିବାକୁ ପଡ଼ିବ ସିରିୟସଲି। ଏଇଥିପାଇଁ ପାଠ ମାଇବ ଖୋଜିବା କଥା ସିରିୟସଲି ହେଲା। ଆପଣ କମେଣ୍ଟ କରିକି କହିବେ କିଛି ମୋ ଦ୍ୱାରା କରିବା ପାଇଁ। ଏମିତି କିଛି କହିବେନି କି ଯାଇକି ହେଲିକପ୍ଟର ତଳକୁ ଡେଇଁ ପଡ଼ କି ଛାତ ତଳକୁ ଡେଇଁ ପଡ଼, ସେମିତି କହିବେନି। ଏମିତି ଟ୍ୟାକ୍ସ ଦେବ ଯେଉଁଟା ମୁଁ କରିପାରିବି ହେଲା। ତ ସବୁଦିନ ଆପଣଙ୍କ ଭିତରୁ ସମସ୍ତେ କମେଣ୍ଟ କରି କହିବେ, ଯାହାର ଟ୍ୟାକ୍ସଟା ମୋତେ ଭଲ ଲାଗିବ, ଜଣଙ୍କର ଟ୍ୟାକ୍ସ ସବୁ ଭିଡ଼ିଓରେ କରିକି ଦେଖେଇବି ହେଲା। ତ ଦେଖିବା କିଏ କ'ଣ ଟ୍ୟାକ୍ସ ଦେଇପାରୁଛନ୍ତି। ଓକେ ନା କ'ଣ କହୁଛ? ବାକି ଆଜିର ଭିଡ଼ିଓକୁ ଏଇଠି ଶେଷ କରିଦେବା, କାହିଁକି ନା କାଲିକି ଗୋଟେ ସରପ୍ରାଇଜ୍ ଅଛି ଆପଣ ସମସ୍ତଙ୍କ ପାଇଁ। ଡେଲି ଭିଡ଼ିଓ ମୁଁ ଆପଣଙ୍କୁ କହିଛି ଆସିବ ମାନେ ଆସିବ, ତ ସରପ୍ରାଇଜ୍ଟା କ'ଣ ସେଇଟା ଆଗକୁ ଜାଣିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓ। ଦେଇ ଦିଅନ୍ତୁ, ରହୁଛୁ। ହଁ, ନଡ଼ିଆ ନା ପଇଡ଼?
ନଡ଼ିଆ।
ନଡ଼ିଆ ତ। ଓକେ, ଚାଲ ବାଏ କରିବି, ବାଏ କୁହ, ବାଏ
ବାଏ।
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 ମୁଁ ପୁରା ବିଜି ପର୍ସନ।
ହଁ, ସିଏ ତାର କାମ ଲାଗିଛି ଆଉ।